ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆମର ରାହୁ ଏବଂ କେତୁଙ୍କର ଚଳନ ଯେଉଁ ହେଉଛି ମେ ମାସ 18 ତାରିଖକୁ, ତା ଫଳରେ ଆପଣଙ୍କର 12ଟି ରାଶିରେ କ'ଣ ରହିବ ତାର ପ୍ରଭାବ, ଏହି ମ୍ୟାଟରରେ ଆଜି ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିଥିବେ ରାହୁ ଏବଂ କେତୁ ହେଉଛନ୍ତି ଦୁଇଟା ଏକ ଛାୟାଗ୍ରହ ଏବଂ ଏଇ ଛାୟାଗ୍ରହ ତାଙ୍କର ସବୁବେଳେ ତାଙ୍କର ଚଳନଟା ବକ୍ରି ହୋଇଥାଏ। ଅନ୍ୟ ସବୁ ଗ୍ରହ ଆପଣଙ୍କର ସିଧା ଚାଲିଲା ବେଳକୁ ଏଇ ଦୁଇଟା ଏକକ ଗ୍ରହ ଆପଣଙ୍କର ସବୁବେଳେ ବକ୍ରି ମଧ୍ୟ ଚାଲିଥାନ୍ତି। ତେଣୁ ଏଇ ବକ୍ରି ଚାଳନା ଫଳରେ ଆପଣଙ୍କର ବର୍ତ୍ତମାନ ଯେହେତୁ ମୀନ ରାଶିରେ ରାହୁଙ୍କର ସ୍ଥିତି ଏବଂ କେତୁଙ୍କର ସ୍ଥିତି କନ୍ୟା ରାଶିରେ, ତାହା ଆପଣଙ୍କର ଆସିକି କୁମ୍ଭ ରାଶିରେ ସ୍ଥିତି ଆସିଯିବ ଏବଂ ଆପଣଙ୍କର କନ୍ୟା ରାଶିରୁ ଆପଣଙ୍କର ସିଂହ ରାଶିକୁ କେତୁଙ୍କର ସ୍ଥିତି ଯିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଶାଶ୍ୱତୀ ହାଜରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମ ସୁଚିତ୍ରା ଟିଭିକୁ। ତେବେ ଏବେ ଆମେ ଆଲୋଚନା କରିବା ରାହୁ ଏବଂ କେତୁଙ୍କର ଚଳନ। ତେବେ ଦର୍ଶକ ବନ୍ଧୁ, 2025 ମସିହା ମେ ମାସ 18 ତାରିଖ ସନ୍ଧ୍ୟା 5 ଘଣ୍ଟା 8 ମିନିଟ୍ ଠାରୁ ଆପଣଙ୍କର ମୀନ ରାଶିରୁ ରାହୁ ଚଳନ ହେଉଛନ୍ତି କୁମ୍ଭ ରାଶିକୁ ଏବଂ ଆପଣଙ୍କର କେତୁ ମଧ୍ୟ ଠିକ୍ ସେହିପରି ଚଳନ ହେଉଛନ୍ତି କନ୍ୟା ରାଶିରୁ ତାଙ୍କର ସିଂହ ରାଶିକୁ। ତେବେ ଏବେ ଆସନ୍ତୁ ଜାଣିବା ମେଷ ରାଶିରେ ତାର ପ୍ରଭାବ କେମିତି ରହିବ। ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେଉଛି, ରାହୁ କେତୁର କୌଣସି ସ୍ୱଘର ନାହିଁ। ଆପଣଙ୍କର କୁହାଯାଏ କୁଜବତ କେତୁ, ଶନିବତ ରାହୁ। ଶନି ଯେଉଁଭଳିଆ ଫଳ ଦେଇଥାଏ, ରାହୁ ମଧ୍ୟ ସେ ତଦ୍ରୂପ ଫଳ ଦେଇଥାଏ ଏବଂ ଆପଣଙ୍କର ମଙ୍ଗଳ ଯେଉଁ ରୂପ ଫଳ ଦେଇଥାଏ, ଆପଣଙ୍କର କେତୁ ମଧ୍ୟ ସେଇ ପ୍ରକାରର ଫଳ ଦେଇଥାଏ। ତେଣୁ ରାହୁ ଏବଂ କେତୁଙ୍କର ସ୍ୱତନ୍ତ୍ର କୌଣସି ଘର ନାହିଁ। ଆମର ବୈଦିକ ଆଷ୍ଟ୍ରୋଲୋଜିରେ କୁହାଯାଏ ଆପଣଙ୍କର ରାହୁଙ୍କର ଉଚ୍ଚ କ୍ଷେତ୍ର ହେଉଛନ୍ତି ମିଥୁନ ରାଶିରେ ଏବଂ ଯେଉଁ କେତୁଙ୍କର ଉଚ୍ଚ ରାଶି ହେଉଛନ୍ତି ଧନୁ ରାଶିରେ। ତେବେ ଆମେ ବର୍ତ୍ତମାନ ଆଲୋଚନା କରିବା ମେଷ ରାଶିରେ ଆପଣଙ୍କର କ'ଣ ଫଳ ନେଇକି ଆସୁଛି ଏଇ ରାହୁ ଏବଂ କେତୁଙ୍କର ଚଳନ। ଆଉ ରାହୁ କେତୁ ଚଳନ ଯେଉଁ ହେଉଛନ୍ତି, ତାହା ପୁଣି ଆପଣଙ୍କର 18 ମାସ ରହିବ। 18 ମାସ ଆପଣଙ୍କର ରହିବ ମାନେ ଡିସେମ୍ବର 5 ତାରିଖ 2026 ମସିହା ପର୍ଯ୍ୟନ୍ତ ରାହୁ କେତୁ ସେଇ ଘରେ ଅବସ୍ଥିତ ରହିବେ। ତେବେ ମେଷ ରାଶି ଉପରେ ଆପଣଙ୍କର ଡିସେମ୍ବର 6 ତାରିଖ 2025 ମସିହା, ଡିସେମ୍ବର 5 ତାରିଖ 2026 ମସିହା ପର୍ଯ୍ୟନ୍ତ ଏହାର ପ୍ରଭାବ କେମିତି ରହିବ, ଆସନ୍ତୁ ଜାଣିବା। ମେଷ ରାଶିକୁ ଆପଣଙ୍କର ଏକାଦଶସ୍ଥ ରାହୁ ଆସିଯାଉଛନ୍ତି। ଏକାଦଶରେ ରାହୁ ଥିଲେ କୁହାଯାଏ ଆପଣଙ୍କର ସମସ୍ତ କ୍ଷେତ୍ରରେ ଉନ୍ନତି କରିଥାଏ। ଯଦି ଆପଣଙ୍କର ଗୋଚର ଫଳ ଅନୁଯାୟୀ ଏକାଦଶ ଏବଂ ଦଶମ କ୍ଷେତ୍ରରେ ଯଦି ରାହୁ ରହିଯାଉଛନ୍ତି, ତାହା ଆପଣଙ୍କର ସର୍ବୋତ୍ତମ ଫଳ ମଧ୍ୟ ଦେଇଥାଏ। ତେଣୁ ଆପଣଙ୍କର ବର୍ତ୍ତମାନ ଏକାଦଶସ୍ଥ ରାହୁ ଆପଣଙ୍କର ରାଶିରେ ରହିବାକୁ ଯାଉଛନ୍ତି। ଏକାଦଶସ୍ଥ ରାହୁ ଆପଣଙ୍କର, ରାହୁଙ୍କର ମୁଁ ଯେମିତି କହିଲି, ଆପଣଙ୍କର ଦୃଷ୍ଟି ପଡ଼େ ଆପଣଙ୍କର ପଞ୍ଚମ କ୍ଷେତ୍ରକୁ ଏବଂ ଆପଣଙ୍କର ସପ୍ତମ କ୍ଷେତ୍ରକୁ ଏବଂ ଆପଣଙ୍କର ନବମ କ୍ଷେତ୍ରକୁ। ତେବେ ରାହୁଙ୍କ ଦୃଷ୍ଟି ଯେଉଁ ଆପଣଙ୍କର ପଞ୍ଚମ କ୍ଷେତ୍ରକୁ ପଡ଼ୁଛି, ତ ସେଇ ଘରେ ଆଗରୁ ଆପଣଙ୍କର ରହୁଛନ୍ତି ବୃହସ୍ପତି। ତ ରାହୁ ଏବଂ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ପଡ଼ିଯାଉଛି, ଆପଣଙ୍କର ଟିକେ ଭାତୃ ଭଗିନୀଙ୍କ ସହିତ ଟିକେ ଅପଡ଼ ରହିବା, ମନର ଅମେଳ ରହିବା କିମ୍ବା ଭାତୃ ଭଗିନୀ କାହାର ଶାରୀରିକ ଅସୁସ୍ଥତା ରହିବାର ଯୋଗ ମଧ୍ୟ ରହିଥାଏ। ମାତ୍ର ଏକାଦଶସ୍ଥ ରାହୁ ଆପଣଙ୍କୁ ବିପୁଳାଶ୍ଚ ଲକ୍ଷ୍ମୀ ମଧ୍ୟ ଦେବ। ଆପଣଙ୍କୁ ବିଭିନ୍ନ ପ୍ରକାରର ଆୟର ସ୍ରୋତ ଆସିବାର ବାଟଟା ମଧ୍ୟ ଆପଣଙ୍କ ପାଇଁ ଖୋଲିଦେବ। ଆପଣଙ୍କର ଫାଇନାନ୍ସିଆଲି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ମଧ୍ୟ କରେଇଦେବ ଏବଂ ରାହୁ ମଧ୍ୟ ଆପଣଙ୍କୁ ରଜା କରେଇଥାଏ। ରଜା ତ ନୁହେଁ, ଆଜିକାଲିକା ଡେଟ୍ରେ ନେମ୍ ଆଣ୍ଡ ଫେମ୍ ଯେଉଁଟା ଦେଇଥାଏ, ସେଇ ପ୍ରକାରର ପରିସ୍ଥିତି ମଧ୍ୟ ରାହୁ ଆପଣଙ୍କୁ କରେଇବ। ତେବେ ରାହୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପଞ୍ଚମ କ୍ଷେତ୍ରକୁ ଯେହେତୁ ପଡ଼ୁଛି, ପଞ୍ଚମ କ୍ଷେତ୍ରଟାକୁ ଆମର କୁହାଯାଏ ସନ୍ତାନ କ୍ଷେତ୍ର। ସେଇ ପଞ୍ଚମ କ୍ଷେତ୍ରରେ ବର୍ତ୍ତମାନ ଆପଣଙ୍କର କେତୁଙ୍କର ସ୍ଥିତି ରହିବେ। ପଞ୍ଚମ ସ୍ଥାନରେ କେତୁଙ୍କର ସ୍ଥିତି ରହିଲେ ଆପଣଙ୍କର କ'ଣ ହେବ? ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ସାମାନ୍ୟ ଭୋଗ ରହିବ। ଯେଉଁମାନେ ସନ୍ତାନମାନଙ୍କ ପାଇଁ ଆଶାୟୀ, ତାଙ୍କ ପାଇଁ ଏଇ ପିରିୟଡ଼ଟା ଟିକେ ଭଲ ପିରିୟଡ଼ ରହୁନାହିଁ। ସନ୍ତାନମାନଙ୍କ ପାଇଁ ଯେଉଁମାନେ ଆଶାୟୀ, ଟିକେ ୱେଟ୍ କରିଯାଆନ୍ତୁ। ଏଇ ପିରିୟଡ଼ରେ ସନ୍ତାନ ଯଦି ହେଉଛନ୍ତି, ସେ ଶାରୀରିକ ମାନସିକ ରୂପରେ ଅସୁସ୍ଥତା ହୋଇଥାଇପାରେ। ଏବଂ ଆପଣଙ୍କର ବିଦ୍ୟା କ୍ଷେତ୍ରକୁ ମଧ୍ୟ ପଞ୍ଚମ କ୍ଷେତ୍ର କୁହାଯାଏ। ବିଦ୍ୟା କ୍ଷେତ୍ର ଆପଣଙ୍କର ଯେଉଁ ଲାଇନରେ ଅଛନ୍ତି, ସେଇ ଲାଇନରେ ଆଗକୁ ଆପଣଙ୍କର ବଢ଼ିପାରିବେ, ସେଇ ଲାଇନରେ ଆଗକୁ ଆପଣ ରିସର୍ଚ୍ଚ ଟାଇପ୍ର କରିପାରିବେ। ଏବଂ ପଞ୍ଚମ କ୍ଷେତ୍ରଟାକୁ ମଧ୍ୟ କୁହାଯାଏ ପ୍ରେମ କ୍ଷେତ୍ର ମଧ୍ୟ କୁହାଯାଏ। ଯଦି ଆପଣ ପ୍ରେମ ମଧ୍ୟ ଅଛି, ତାହା ଆପଣଙ୍କର ବିବାହର ରୂପାନ୍ତରିତ ମଧ୍ୟ ରହିବ। ଏହି ଦେଢ଼ ବର୍ଷ ମଧ୍ୟରେ ପ୍ରେମ ଆପଣଙ୍କର ବିବାହର ରୂପାନ୍ତରିତ ମଧ୍ୟ ରହିପାରିବ। ତେବେ ଆପଣଙ୍କର ରାହୁଙ୍କର ନବମ ଦୃଷ୍ଟି ପଡ଼ିଲା ଆପଣଙ୍କର ସପ୍ତମ କ୍ଷେତ୍ରକୁ। ସପ୍ତମ କ୍ଷେତ୍ରକୁ ଯେହେତୁ ପଡ଼ୁଛି, ତ ଆପଣଙ୍କର ସପ୍ତମ କ୍ଷେତ୍ରଟାକୁ କୁହାଯାଏ ସ୍ପାଉସ୍, ଇନଲଜ୍, ଡେଲି ବିଜନେସ୍ ଇତ୍ୟାଦି କ୍ଷେତ୍ର ବୋଲିକିରି କୁହାଯାଏ। ତେଣୁ ଆପଣଙ୍କର ଏଇ ଯେଉଁ ନିଜର ମାନେ ଜୀବନ ସଙ୍ଗୀ କିମ୍ବା ଜୀବନ ସଙ୍ଗିନୀଙ୍କର।
ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି। ସେଥିପାଇଁ ତାଙ୍କୁ ଟିକେ ଭଲ କରି କେୟାର ନିଅନ୍ତୁ, ତାଙ୍କର ଭଲ କରି ଡକ୍ଟର ଟିକେ ଦେଖାନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ପାର୍ଟନରସିପ୍ ବିଜନେସଟାକୁ ଆଭଏଡ଼ କରନ୍ତୁ। ନିଜସ୍ୱ ଯେକୌଣସି ବ୍ୟବସାୟ କରିବେ, ସେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା ଏକାଦଶସ୍ଥ ରାହୁ ଆପଣଙ୍କର ସପ୍ତମ ଯେଉଁ ଯେହେତୁ ନବମ ଦୃଷ୍ଟି ସପ୍ତମ କ୍ଷେତ୍ରକୁ ଅନଉଛି, ବ୍ୟବସାୟରେ ପ୍ରବଳ ଉନ୍ନତି କରିବେ। ନୂତନ ନୂତନ ନିବେଶ ମଧ୍ୟ ବ୍ୟବସାୟରେ କରେଇବେ। ନ ହେବା କାର୍ଯ୍ୟ ଆପଣଙ୍କର ହେଇଯିବ। ମାତ୍ର ନିଜର ଜୀବନସାଥୀଙ୍କର ଶାରୀରିକ ଅସୁସ୍ଥତା ଭୋଗଯୋଗ ମଧ୍ୟ ଟିକେ ଦେଖାଉଛି। ଆଉ ଏଇ କ୍ଷେତ୍ରରେ ମୁଁ କହିବାକୁ ଚାହୁଁଛି, କେତୁଙ୍କର ଯେଉଁ ଆପଣଙ୍କର ଚଳନ ଯେଉଁ ରହିଛି, କେତୁଙ୍କର ଯେଉଁ ଆପଣଙ୍କର ଚଳନ ଯେଉଁ ରହୁଛି, ଆପଣଙ୍କର କେତୁ ପଞ୍ଚମ କ୍ଷେତ୍ରରେ ମେଷ ରାଶିରେ ଆସିବେ। କେତୁ ପଞ୍ଚମ ମେଷ ରାଶିରେ ଆସିଲେ ନିଜର ସନ୍ତାନଙ୍କ ପ୍ରତି ଆପଣ ଟିକେ କେୟାରଫୁଲି ରହିବେ ଏବଂ ନିଜର ମାନସିକ ସ୍ଥିତିକୁ ଟିକେ ଆପଣ କେୟାରଫୁଲି ମଧ୍ୟ ରଖିବେ। କେତୁ ଆପଣଙ୍କର ଯେଉଁ କ୍ଷେତ୍ରରେ ଥାଏ, ସେଇ କ୍ଷେତ୍ରକୁ ପଚାରେ କିଏ ତୁ। ତେଣୁ ଆଉ ଗୋଟେ କେତୁଙ୍କର ମଧ୍ୟ ଦୃଷ୍ଟି ଆପଣଙ୍କର ଜନ୍ମରାଶିକୁ ଯେହେତୁ ପଡ଼ୁଛି, ଆପଣଙ୍କର ସବୁବେଳ ପାଇଁ ମନ ବିଚଳିତ ମଧ୍ୟ ରହିପାରେ। ତେଣୁ ମନ ବିଚଳିତରୁ ଦୂରେଇକି ଯେମିତି ରହିବେ, ସେଇ ପାଇଁ ଚିନ୍ତା କରିବେ। ଯଦି ପ୍ରତିକାର ସ୍ୱରୂପ କିଛି କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଇକି ଶିବଙ୍କ ପାଖରେ ଜଳ ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବା ସହିତ ଆଗାମୀ ଦେଢ଼ ବର୍ଷ ଆପଣଙ୍କ ପାଇଁ ବହୁତ ବଢ଼ିଆରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଆମର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଗକୁ ମଧ୍ୟ ଜାଣିପାରିବେ ନୂତନ ନୂତନ ଭିଡ଼ିଓ କ'ଣ ପଡ଼ୁଛି। ତେବେ ଏହା ପରେ ଆମେ ଆଲୋଚନା କରିବା ବୃଷ ରାଶିରେ ରାହୁ କେତୁ ଚଳନ ଆପଣଙ୍କ ପାଇଁ କ'ଣ ପ୍ରଭାବ ନେଇକି ଆସୁଛି। ତେବେ ଆମର ଭିଡ଼ିଓ ଯେଉଁମାନେ ମେଷ ରାଶି ବ୍ୟକ୍ତି ବିଶେଷମାନେ ଅଛନ୍ତି, ନିଶ୍ଚିନ୍ତ ଭାବରେ ଅନ୍ୟ ମେଷ ରାଶି ବ୍ୟକ୍ତି ବିଶେଷଙ୍କୁ ସେୟାର କରିଦିଅନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ। ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।